ଦେଖିଲୁ ପୁରା ଖାନ୍ଦୁର ଗାଡ଼ି ଦେଖିଲା ହେଉଛି।
ଆସିବ ଦେଖିବାକୁ। ଖାଇବା।
ଆଉ
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭେଞ୍ଚର ଏମ୍ କୁମାରକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆସିକି ସମୟ ହେଲାଣି 7ଟା, ଆଉ ଥଣ୍ଡା ଟିକେ ଟିକେ ପଡ଼ୁଛି, କାହିଁକିନା ଶୀତ ଦିନ ଆରମ୍ଭ ହୋଇଗଲାଣି। ଆଉ କିଛି କୁହୁଡ଼ି ବି ଏମିତି ଅଛି, ତ ଦେଖାଯାଉନି ଠିକ୍ସେ। ଥଣ୍ଡାଟା ତ ଏବେ 2 ଦିନ ହେଲା ଟିକେ କମ୍ ହେଇଛି। ମେଘ ଫେଘ କୁଆଡ଼େ ଉଠେଇଛି ନା କ'ଣ ହେଇଛି, ତ ସେଥିପାଇଁ ଥଣ୍ଡାଟା ଟିକେ କମ୍ ଅଛି। ଆଉ ନହେଲେ ବାକି ଯେତେବେଳେ ଆରମ୍ଭ ହେଲା ଯେଉଁ 2 ଦିନ ପୁରା ଥଣ୍ଡାଟା କହିବାକୁ ନାହିଁ, ପୁରା ଜବରଦସ୍ତ ହେଇଛି ପଦାରେ। ଆଉ କାକୁଡ଼ି ତ ଟିକେ ଲଗା ହେଇଥିଲା, ତ ସେଥିରେ କେତେଟା ଗଛ କେତେଟା ଜାଗାରେ ପାଣି ଦେବାର ଅଛି। ତ ଚାଲନ୍ତୁ ଯିବା, ପାଣିଟା ଦେଇଦେବା, ତାପରେ ବାକି ଦେଖିବା। ଗଛ ଯାହା ସବୁ ପୋକ କେମିତି ଖାଉଛି ଦେଖନ୍ତୁ, ଏରା ସବୁ ପୋକ ଖାଇକିରି ରଖିଛି। ଚଲ, ପାଣିଟା ଦେଇଦେବା। ବର୍ତ୍ତମାନ ସବୁ ଜାଗାରେ ପାଣି ଦିଆଦେଇ ସରିଲା, ଦେଖିପାରୁଥିବେ ଆପଣ। ବାକି ଯିବା, ଦେଖିବା ବୁଲିକିରି, ଆଉ କ'ଣ କାମ ଅଛି ଦେଖିବା ଆଉ ଚାଲନ୍ତୁ। ତ ବର୍ତ୍ତମାନ ସମୟ ଆସିକିରି ହେଲାଣି 4ଟା। ତ ଦେଖିପାରୁଥିବେ ଏ ଯେଉଁ ମକା ଡାଙ୍ଗ ଗୁଡ଼ା ପଡ଼ିଛି ନା, ତ ଏଇଟା ସଫା କଲା ପରେ କାଲିକି ଆମର ହଳ ଆସିବ। ହଳ ଆସିଲା ପରେ ଏଇଟା ଚାଷ ହେବ। ଟିକେ ହେଉଛି ଆଉ ମେଘୁଆ କରିକି ଅଛି ପାଗଟା, ତ ଏମିତି ଆଉ ଏଇଟା ସବୁ ସଫା ହେବ। ଏଟା ସବୁ ସଫା କରାହେବ ଏବେ ଆଉ ବାକି ଯେତିକି ଅଛି। ତ ଫାଇନାଲି ପୁରା 30 ମିନିଟ୍ ଲାଗିଲା ପୁରା ପଦରଟାକୁ ସଫା କରିବା ପାଇଁ। ତ ପୁରା ହାଲେଲା ହେଇଛି, ପାଣି ବି ଆଜି ଆଣା ହେଇନି, ତ ପିଇବା କେଉଁଠି? ମଟର ଫଟର ତ ବି ଚାଲିଛି କି ବନ୍ଦ ଅଛି ଜାଣିନି, ତ ଯାଇକି ଚେକ୍ କରିଦେବା, ଦେଖିବା ମଟର ଚାଲିଛି ନା କ'ଣ। ଦେଖନ୍ତୁ, ପୁରା ସଫା। ମଟର ଯଦି ଚାଲିଥିବ ହେଲେ ପାଣି ପିଇବା, ନହେଲେ 6ଟା ଯାଇ ଚାଲିବ ସେମିତି। ଆଉ 6ଟା ତ ନୁହଁ, 5ଟା ଅଧେ ଯାଏଁ ସେଠି ପଡ଼ିଲେ। ସେପଟେ ପାଟି କରୁଛନ୍ତି, ତାଙ୍କ ଉଡ଼ା ହେଉଛି, ଦେଖୁଥିବେ। ଧାନ ବାଇ ପାଚିଗଲାଣି, ଏରା କାର ବାପାହାର ଧାନ ପାଚିଗଲାଣି, ତାକେ କାଟିକି। ବୋର ତ ଚାଲିଛି। ମଟର ଚାଲିଛି ଯେ ଏଇଟା ତ ପାଣି ଆସୁନି, ହେଲେ ଅଲଗା ପଟେ ଆଉ ଗୋଟେ ଜାଗାକୁ ଯିବା। ତ ବର୍ତ୍ତମାନ ଆସିକିରି ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାବେଳେ କେମିତି କୁହୁଡ଼ି ଗୁଡ଼ାକ ଏବେ ପଳେଇ ଆସିଲାଣି ଦେଖନ୍ତୁ। ତ ଆମର କାମପତ୍ର ଏବେ ସବୁ ସରିଲା। ଆଜି ଯିବା, ଆଜି ଯେମିତି ହେଲେ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବା ଗାଁରେ। ଆଜି ଆମ ଗାଁରେ ହେଇଛି ନା, ଆପଣମାନଙ୍କୁ ଦେଖାହେବ ଆଜି। ଦେଖିବା ଦେଖିବା କହିକି ବହୁତ ଦିନ ହେଇଗଲାଣି। ତ ଆଉ 2 ଦିନ ପରେ ବିସର୍ଜନ ଅଛି, ତ ଆଜି ଯାଇକିରି ଆମେ ପୁରା ଦେଖିକିରି ଆସିବା ଆଉ ପୁରା ଫ୍ରେଶ୍ ହେବା ଯାଇକିରି। ଚାଲନ୍ତୁ। ପୁରା ଯେଉଁ ସନ୍ଧ୍ୟାବେଳର ଦୃଶ୍ୟଟା କିଛି ଏମିତି ଅଛି ଦେଖନ୍ତୁ। ଆଉ ବାକି ଶୀତ ଦିନ ତ ଷ୍ଟାର୍ଟ ହେଲାଣି, ତ ଟିକେ ଟିକେ ସନ୍ଧ୍ୟାବେଳକୁ କୁହୁଡ଼ିଟା ଟିକେ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର ଗଜଲକ୍ଷ୍ମୀ ମେଢ଼।
ତ ଦେଖିପାରୁଥିବେ କେମିତି ଲାଇଟିଂ ଡେକୋରେସନ୍ ସବୁ ହେଇଛି। କାହିଁ ରେ ଏବେ? ଦୋକାନ ହେଇଛି। ନାଇଁ, ଖାଇନି।
ଦେଖିଲୁ ବା ଖାନ୍ଦୁର ଗାଡ଼ି ଦେଖିଲା ହଉଛି।
ଆସିବ ଦେଖିବାକୁ। ଖାଇକି ଆଉ।
ଜିନିଷ ଠିକ୍। ଆଉ